ଦେଖନ୍ତୁ ଭାଇମାନେ, ଆଜିର ଭିଡ଼ିଓରେ ଅଛି ମୁଁ ଆପଣମାନଙ୍କୁ ଜଣେଇବି ଆଧାର କାର୍ଡ଼ର ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣମାନଙ୍କୁ ଦେଖନ୍ତୁ ଡକ୍ୟୁମେଣ୍ଟ ଅପଡ଼େଟ୍ ଆକାରରେ ଶୋ ହେଉଛି। ଦେଖନ୍ତୁ, ଆପଣ ସମସ୍ତଙ୍କୁ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଆଉ ଗୋଟେ ହେଲା ପ୍ରୁଫ୍ ଅଫ୍ ଆଡ୍ରେସ୍, ଏ ଦୁଇଟାକୁ ଆପଣମାନଙ୍କୁ କରିବାର ଅଛି। ଏଇ ସର୍ଭିସଟା ଦେଖନ୍ତୁ ଫ୍ରି ଅଛି 14/9/2024 ପର୍ଯ୍ୟନ୍ତ। ତାପରେ ଏଇ ସର୍ଭିସଟା ଆପଣମାନେ ପଇସା 500, ଆଇଦର 500 ଟଙ୍କା ନହେଲେ 1000 ଟଙ୍କା ଦେଇ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସୋ ଯେହେତୁ ଏଇଟା ଏବେ ଫ୍ରିରେ ଅଛି, ଆପଣମାନେ ଜଲ୍ଦି କରିନିଅନ୍ତୁ, ନହେଲେ ପୁଣି ପରେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ଦେଖନ୍ତୁ, ସେଥିପାଇଁ କେମିତି ଏ ସାଇଟ୍କି ଆସିବେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏ ସାଇଟ୍କି କେମିତି ଆସିବେ। ଦେଖନ୍ତୁ, ଆପଣଙ୍କର ମୋବାଇଲରେ ଯେକୌଣସି ବ୍ରାଉଜର୍ ଥିବ, ସେଇ ବ୍ରାଉଜର୍ଟିକି ସିମ୍ପଲି ଖୋଲିଦେବେ। ସେଇ ବ୍ରାଉଜର୍କୁ ଖୋଲିଲା ପରେ କ'ଣ କରିବେ ନା, ଦେଖନ୍ତୁ, ଆପଣ ଧର କ୍ରୋମ୍, ସିମ୍ପଲି କ୍ରୋମ୍ ବ୍ରାଉଜର୍ ଖୋଲିଦେବେ। ଦେନ୍ ଗୁଗୁଲ୍ ଉପରେ କ୍ଲିକ୍ ମାରିଦେବେ। ଦେଖନ୍ତୁ, ଗୁଗୁଲ୍ ଉପରେ କ୍ଲିକ୍ ମାରିବେ। ଆପଣଙ୍କର ନେଟ୍ର ସ୍ପିଡ଼୍ ଉପରେ ଡିପେଣ୍ଡ କେତେ ଜଲ୍ଦି ଏ ସାଇଟ୍ ଖୋଲିବ। ସିମ୍ପଲି UIDAI ମାରିକି ସର୍ଚ୍ଚ ମାରିବେ। ଦେଖନ୍ତୁ, UIDAI, ଏଇଟା ହେଲା ଆଧାରର ଅଫିସିଆଲ୍ ସାଇଟ୍। ସିମ୍ପଲି ତାରି ଉପରେ କ୍ଲିକ୍ ମାରିଦେବେ। ଦେନ୍ ଏଠି ଲାଙ୍ଗୁଏଜ୍ କହିବ, ଲାଙ୍ଗୁଏଜ୍ ସିମ୍ପଲି ଇଂଲିଶ ଚୁଜ୍ କରିଦେବେ। ତ ଦେଖନ୍ତୁ, ଆସିଗଲା ଆଧାରର ଅଫିସିଆଲ୍ ସାଇଟ୍। ଏବେ କ'ଣ କରିବେ ନା, ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ଅପଡେଟ୍ ଆଧାର, ସିମ୍ପଲି ତାର ଦେଖନ୍ତୁ ଏ ଯେଉଁ ଲେଖିଛି ଯାହା ଏଇଠି ଯାହା ହେଲେ ଆପଣ ଗୋଟେ କ୍ଲିକ୍ ମାରିଦେବେ। ଦେଖନ୍ତୁ, ମୁଁ ସିମ୍ପଲି ମାରିଛି ଚେକ୍ ଆଧାର ଅପଡେଟ୍ ଷ୍ଟାଟସ୍। ତ ଦେଖନ୍ତୁ, ଡକ୍ୟୁମେଣ୍ଟ ଅପଡେଟ୍ କେମିତି କରିବେ। ସିମ୍ପଲି ଦେଖନ୍ତୁ, ଯେଉଁ ଲେଖା ହେଇଛି ଅପଡେଟ୍ ଆଧାର, ତା ତଳେ ଦେଖନ୍ତୁ ଲେଖା ହେଇଛି ଚେକ୍ ଆଧାର ଅପଡେଟ୍, ସିମ୍ପଲି ତାରି ଉପରେ କ୍ଲିକ୍ ମାରିଦେବେ। ଦେଖନ୍ତୁ, ଆପଣଙ୍କ ନେଟ୍ର ସ୍ପିଡ଼୍ ଉପରେ ଡିପେଣ୍ଡ କେତେ ଜଲ୍ଦି ଆପଣଙ୍କର ପେଜ୍ ଲୋଡ଼୍ ହେବ। ତ ସିମ୍ପଲି ଆପଣଙ୍କ ନେଟ୍ ଯଦି ସ୍ଲୋ, ସୋ ଆପଣମାନଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ତ ସିମ୍ପଲି ଦେଖନ୍ତୁ, ପେଜ୍ଟି ଏମିତି ଖୋଲିଯିବ। ଦେଖନ୍ତୁ, ତାପରେ ଆପଣମାନେ କ'ଣ କରିବେ ନା, ଏଇଠି ଦେଖନ୍ତୁ, ଉପରେ ଯେଉଁ ସାଇଡ଼୍ରେ ଦେଖନ୍ତୁ, ମାଇ ଆଧାର ତଳେ ଏଇ ଜାଗାରେ ଦେଖନ୍ତୁ ଲେଖା ହେଇଛି ଡ୍ୟାସବୋର୍ଡ଼। ସିମ୍ପଲି ଆପଣ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ ମାରିଦେବେ। ତାପରେ ଦେଖନ୍ତୁ, ଏଠି ଖୋଲିଗଲା, welcome to ଆଧାର। ଦେଖନ୍ତୁ, ଏଠି ଫିଙ୍ଗର ପ୍ରିଣ୍ଟ ଚିହ୍ନ ମଧ୍ୟ ଆସୁଛି। ଏଇଠି ଦେଖନ୍ତୁ, ଆପଣ ଏଇ ଅପଡ଼େଟ୍ଟି ଦେଖନ୍ତୁ, ଏଇଟା ଡକ୍ୟୁମେଣ୍ଟ ଅପଡ଼େଟ୍ ପାଇଁ ଅଛନ୍ତି। ଦେଖନ୍ତୁ, "This service is free of cost till 14/9/2024" ପର୍ଯ୍ୟନ୍ତ ଏଇଟା ଫ୍ରି ଅଛି। ତାପରେ ଆପଣଙ୍କୁ 500 କି 1000 ଟଙ୍କା ଦେଇକି ଏଟାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ସିମ୍ପଲି କ'ଣ କରିବେ ନା, ତାରି ଉପରେ କ୍ଲିକ୍ ମାରିବେ। ଦେଖନ୍ତୁ, ଏଠି ଆପଣମାନେ ମଧ୍ୟ ଦେଖନ୍ତୁ ଜାଣିପାରିବେ କ'ଣ ସବମିଟ୍ କରିବେ, କେମିତି ସବମିଟ୍ କରିବେ। ଦେଖନ୍ତୁ, ଏଠି ସବମିଟ୍ ସବୁ ଜିନିଷ ଅଛି। ସବମିଟ୍ କ'ଣ କରିବେ, ration card, vote identity card ଅଛି, ଏଇ ଦୁଇଟା ମଧ୍ୟ ହେଲେ ପାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ ଅଛି। ଆପଣଙ୍କର ଯଦି ହାଇସ୍କୁଲ ମାର୍କ ସିଟ୍ ଅଛି, ସେଟା ମଧ୍ୟ ହେବ। ଇଲେକ୍ଟ୍ରିସିଟି ବିଲ୍ ଆଉ ୱାଟର ବିଲ୍, ଗ୍ୟାସ୍ ବିଲ୍, ଏଗୁଡ଼ା ବି ଯଦି ଅଛି, ତାହେଲେ ଆରାମସେ ଆପଣଙ୍କର ହେଇପାରିବ। How to submit ଦେଖନ୍ତୁ ଏଠି ଅଛି। ଏଇଠି ଯାଇକି ଲଗ୍ଇନ୍ କଲା ପରେ ସବମିଟ୍ କରାଯିବ। ସିମ୍ପଲି ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି କ୍ଲିକ୍ ଟୁ ସବମିଟ୍ ଉପରେ କ୍ଲିକ୍ ମାରିବେ। ଆପଣ କ'ଣ କରିବେ ନା, ଆପଣଙ୍କର ଆଧାର ନମ୍ବର ଆଉ କ୍ୟାପଚା, ଏଇ ଯେଉଁ କ୍ୟାପଚା କୋଡ଼୍ଟା ଅଛି ଏଇଟାକୁ ଆପଣମାନେ ଠିକ୍ସେ ଏଇଠି ଦେଇକି ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ ମାରିବେ। ଏଠି ଆପଣମାନେ ଆପଣଙ୍କର ଆଧାର କାର୍ଡ଼ ଦେବେ, କ୍ୟାପଚା କୋଡ଼୍ ଦେବେ, ତାପରେ OTP ଉପରେ ସେଣ୍ଡ ମାରିଦେବେ, OTP ପଳେଇବ। ଦେନ୍ OTP ଆସିଯାଇଛି ଅଲରେଡ଼ି ମୋର। ଦେନ୍ ଆପଣମାନେ ଏଠି ଆପଣଙ୍କର OTP ଦେଇ ଲଗ୍ଇନ୍ ଉପରେ କ୍ଲିକ୍ ମାରିବେ। ତ ଦେଖନ୍ତୁ, OTP ଉପରେ ଏବେ ଆପଣମାନେ OTP successfully submit କଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଆସିବ, "Dear resident, you are advised to strengthen your Aadhaar by updating document in your Aadhaar database." Simply ଆପଣଙ୍କୁ ଆପଣଙ୍କ proof of identity and proof of address ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ, କାରଣ ଏବେ ଯେଉଁ ଅନୁପ୍ରବେଶକାରୀ ବହୁତ ବହୁତ ପଶି ଯାଉଛନ୍ତି ଆଉ ସେମାନେ ଯିଏ ନାହିଁ ସେ ଫେକ୍ ଆଧାର କାର୍ଡ଼ ମଧ୍ୟ କ୍ରିଏଟ୍ କରିଦେଉଛନ୍ତି। ସେଥିପାଇଁ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଆଉ ପ୍ରୁଫ୍ ଅଫ୍ ଆଡ୍ରେସ୍ ସେଇଟା ମାନେ ମ୍ୟାଣ୍ଡେଟୋରୀ ଅଛି। ସୋ ଆପଣମାନେ ସମସ୍ତଙ୍କୁ କରିବାକୁ ପଡ଼ିବ। ଆଉ ସର୍ଭିସଟି ଫ୍ରି ଅଛି 14/9/2024 ପର୍ଯ୍ୟନ୍ତ। ଦେନ୍ ସିମ୍ପଲି ଦେଖନ୍ତୁ, ଏବେ ନେକ୍ସଟ ଉପରେ କ୍ଲିକ୍ ମାରିବେ। ଦେଖନ୍ତୁ, ଏଇଠି କ୍ଲିକ୍ ମାନେ କେମିତି କ'ଣ କରିବେ ସେଗୁଡ଼ା ମଧ୍ୟ ପଳେଇ ଆସିଲା। ଦେନ୍ ଦେଖନ୍ତୁ, ଅପଲୋଡ଼ର ଆସିଲା। ଅପଲୋଡ଼ର ଦେଖନ୍ତୁ, "Document size should less than be 2 MB." ଯାହା ବି ଆପଣ ଯେଉଁ ଫଟୋ ଏଠି ଅପଲୋଡ଼ କରିବେ। ଆଉ ସପୋର୍ଟ ଫାଇଲ୍ ଦେଖନ୍ତୁ, JPEG, PNG, PDF ତିନିଟା ଅଛି। ସବୁ 2 MBରୁ ଲେସ୍ ହେଇଥିବା ଦରକାର। ଆଉ 2 MBରୁ ଲେସ୍ କେମିତି କରିବେ? ଫଟୋ ସାଇଜ୍ ରିସାଇଜର୍ ଅଛି ପ୍ଲେ ଷ୍ଟୋରରେ, ଆପଣମାନେ ଡାଉନଲୋଡ଼୍ କରିକି ଯଦି ଆପଣଙ୍କ ଫଟୋର MB ଜ୍ୟାଦା ଅଧିକା ଅଛି, ସେଟାକୁ ଆପଣମାନେ ଫଟୋ ସାଇଜ୍ ରିସାଇଜର୍ରେ କମେଇଦେବେ। ଦେଖନ୍ତୁ, ପ୍ରୁଫ୍ ଅଫ୍ ଆଇଡେଣ୍ଟିଟିରେ କ'ଣ ଆସୁଛି ଦେଖନ୍ତୁ। ଏଠି ଦେଖନ୍ତୁ, ବହୁତ ପ୍ରକାର ଅଛି। ଦେଖନ୍ତୁ, disability certificate, driving licence, Indian passport, Kisan photo passbook, ଏଇଟା ହେଲା ଆମର କ'ଣ ତ ଲେବର କାର୍ଡ଼। ଏ ଦେଖନ୍ତୁ, ମାର୍କସିଟ୍ ମଧ୍ୟ ଅଛି, certificate, marriage certificate, PAN card ଅଛି। ସିମ୍ପଲି ପାନ୍ କାର୍ଡ଼ ତ ଅଛି, ପାନ୍ କାର୍ଡ଼ ଉପରେ ମାରିଦେବେ।
ଦେଖନ୍ତୁ, ପାନ୍ କାର୍ଡ଼ ଏମିତି ପାନ୍ କାର୍ଡ଼ ମାରିଲେ, ଦେନ୍ ଭ୍ୟୁ ଏଇଠି ଅପଲୋଡ଼ ଉପରେ ମାରିବେ। 2 MB photo size ରିସାଇଜ୍ର କରିଦେବେ ଗୁଗୁଲ୍ ପ୍ଲେ ଷ୍ଟୋରରୁ, ଦେନ୍ ଏଠି ଅପଲୋଡ଼ ମାରିବେ। ତାପରେ ଦେଖନ୍ତୁ, ପ୍ରୁଫ୍ ଅଫ୍ ଆଡ୍ରେସ୍ରେ କ'ଣ ଅପଲୋଡ଼ କରିବେ। ଏଇଟା ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଅଛି, ଏଠି ବି ଡିସାବିଲିଟି ସାର୍ଟିଫିକେଟ୍ ଅଛି, ଇଲେକ୍ଟ୍ରିକ୍ ବିଲ୍ ଅଛି, ଇଣ୍ଡିଆନ୍ ପାସପୋର୍ଟ। ଦେଖନ୍ତୁ, ଏଠି ବି ଲେବର କାର୍ଡ଼ ଅଛି, ମ୍ୟାରେଜ୍ ସାର୍ଟିଫିକେଟ୍ ଅଛି, ଫଟୋ ID କାର୍ଡ଼ ଅଛି। ଏଇଠି ଦେଖନ୍ତୁ, ରାସନ କାର୍ଡ଼ ମଧ୍ୟ ଅଛି। ଏଇଠି ସବା ଲାଷ୍ଟରେ ଦେଖନ୍ତୁ ଅଛି ଭୋଟର ଆଇଡେଣ୍ଟି କାର୍ଡ଼, ଇ ଭୋଟର, ସିମ୍ପଲି ତାରି ଉପରେ କ୍ଲିକ୍ ମାରିଦେବେ। ଏତିକି। ଦେଖନ୍ତୁ, ଫାଷ୍ଟରେ ଆପଣଙ୍କୁ ଦେଖନ୍ତୁ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟିରେ ପାନ୍ କାର୍ଡ଼ ଅପଲୋଡ଼ ମାରିଦେବେ ଆଉ ପ୍ରୁଫ୍ ଅଫ୍ ଆଡ୍ରେସ୍ରେ ଭୋଟର ID କାର୍ଡ଼। ସିମ୍ପଲି ଏଇଟା ମାରିକି ଠିକ୍ ଚିହ୍ନ ମାରିଦେଇକି ନେକ୍ସଟ ଉପରେ କ୍ଲିକ୍ ମାରିକି ଅପଲୋଡ଼ କରିଦେବେ, ଦେନ୍ ସବମିଟ୍ ମାରିଦେବେ। ସବମିଟ୍ରେ ଆପଣଙ୍କ କିଛି ପଇସା ଲାଗିବ ନାହିଁ, ଜିରୋ ପଇସାରେ ଏଇଟା ହେଇଯିବ। ଆଉ ଏଇଟାକୁ ବହୁତ ଜଲ୍ଦି କରେଇ ନିଅନ୍ତୁ, କାରଣ ଏଇଟା ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ ଫ୍ରିରେ ଅଛି। ତାପରେ ଏଇଟା ଚାର୍ଜ ଲାଗିବ ଆଉ ଚାର୍ଜ ମିନିମମ୍ 500 କି 1000 ଟଙ୍କା ଲାଗିବ। ସୋ ଏଇଥିଲା ଆଜି ଗୋଟେ ସର୍ଟ ଇନଫର୍ମେସନ୍ ଭିଡ଼ିଓ। ଭିଡ଼ିଓ ଦେଖିଥିବା ପାଇଁ ଧନ୍ୟବାଦ।